ଆମର ସାର୍ ମିକ୍ସ ତରକାରୀ, ଚିଲି ପନିର, ଚିଲି କୋବି ଆଉ ଛତୁ ବେସର, ଛତୁ ରାଇ। ଆଉ ଏଇଟା ସାର୍ ହେଲା ମାଛ ଆଉ କାକୁଡ଼ି ସାଲାଡ଼, ଚିପ୍ସ, ଏସବୁ ଯାହା ଜେନେରାଲ ଖାଦ୍ୟ। ଆଉ ସବୁଠୁ ଭଲ ଆଇଟମଟା ଆମର ହେଲା ଚଣା ମସଲା। ଆଉ ଗୋଟେ ପାନ ଚୁଙ୍ଗୁଡ଼ି ମୁଣ୍ଡ ପକେଇ ଗୋଟେ ମିକ୍ସ କରୁ ରବିବାର, ବୁଧବାର, ଶୁକ୍ରବାର। ଆମର ଉଷୁନା ଭାତ ଫାଦମ ସବୁ ପଡ଼ିକି ଇଏ ହେଲା ଗୋଟେ ମିକ୍ସ ତରକାରୀ। ଇଏ ହେଉଛି ଆଜ୍ଞା ସାର୍ ଚିଲି ପନିର।
କ'ଣ ପାର୍ସଲ ହେଉଛି ଏବେ?
ଏଟା ମିକ୍ସ ଭେଜଟା।
ଏଇଟା ହେଲା ସୋରିଷ ଆମ୍ବୁଲ ଇଏ ଦେଇକି ପାଳ ଛତୁ। ଏଇଟା ସାର୍, ଏଇଟା ହେଲା ସାର୍ ପାଳ ଛତୁ।
ପାଳ ଛତୁ ବେସର।
ହଁ।
ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଭୁବନେଶ୍ୱର ଗୋଟେ ବହୁତ ପୁରୁଣା ହୋଟେଲରେ, ଯାହାର ନାଁ ହେଉଛି ବେହେରା ଢାବା କି ବେହେରା ହୋଟେଲ, ଆପଣ ଯାହା ବି କହିପାରିବେ, ଯେଉଁଟାକି ଜୟଦେବ ବିହାର ଉପରେ ହିଁ ଅଛି। ଆପଣ ଦେଖିପାରୁଥିବେ ହୋଟେଲଟା। ଆଉ ଯେଉଁମାନେ ଭୁବନେଶ୍ୱର ଲୋକାଲ, ସେମାନେ ନିହାତି ଭାବରେ ଜାଣିଥିବେ ଏ ହୋଟେଲଟା କେତେ ବର୍ଷ ପୁରୁଣା ହୋଟେଲ। ପାଖାପାଖି 30-35 ବର୍ଷ ତଳର ଏ ହୋଟେଲଟା ହେବ। ଆଉ ୟାଙ୍କର ସ୍ପେଶାଲି ରାତିରେ ନାନ୍, ତଡ଼କା ଏଇ ଆଇଟମ୍ ଗୁଡ଼ା ବହୁତ ବଢ଼ିଆ ଲାଗେ। ଆଉ ମେନଲି ସକାଳେ ମଟନ୍ ଫଟନ୍ ହେଇକା ବି ଆଇଟମ୍ ଗୁଡ଼ା ବହୁତ ଭଲ ଲାଗେ। ତ ଆମେ ତ ଶୁଣିକି ଆସିଥିଲୁ ଆପଣମାନଙ୍କଠୁ ହିଁ, କାରଣ ଆପଣ ହିଁ ସଜେଷ୍ଟ କଲେ, ଭାଇ ଯାଆନ୍ତୁ ଗୋଟେ ଥର ଜୟଦେବ ବିହାରରେ ଥିବା ବେହେରା ହୋଟେଲ ଗୋଟେ ଥର ଟ୍ରାଏ କରିକି ଆସନ୍ତୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା, ଦେଖିବା ଆମ ଏକ୍ସପିରିଏନ୍ସଟା ଆଜି ବେହେରା ହୋଟେଲରେ କେମିତି ରହୁଛି। ଚାଲନ୍ତୁ।
ଆଜ୍ଞା।
ଧନ୍ୟବାଦ।
ଏଟା ମିକ୍ସ ଭଜା ପ୍ଲେଟ୍ ଥାଳି, ଏଟା 80 ଟଙ୍କା ମିଲ୍ଟା ଆସିବ। ଭର୍ତ୍ତା ଗୋଟେ ଆସିବ, ଭଜା ଗୋଟେ ଆସିବ, ଚିପ୍ସ ଗୋଟେ ଆସିବ, ଭାତ ଡାଲି 80 ଟଙ୍କା।
ଆଉ ତ ତମେ କ'ଣ ପାଠ?
କେତେ ହେଲା?
20, 40, 60, 90 ଟଙ୍କା।
ଆମେ 35 ବର୍ଷ ବୟସ।
35 ବର୍ଷ।
ଆର ରିଜନାଲ ରିସର୍ଚ୍ଚ ଲାବୋରେଟୋରୀ।
ଆଚ୍ଛା, କେମିତି କ'ଣ ଲାଗେ ଆପଣଙ୍କୁ ଖାଇବାଟା?
ବହୁତ ପରିବାର ଖାଦ୍ୟ, ପୁରା ଘରର ଖାଦ୍ୟ ଯାହା ପୁରା ସେମ୍, ପୁରା ଡିଟୋ ହିଁ ଦିଆଯାଏ।
ପଇସା ହିସାବରେ କ୍ୱାଲିଟିଟା କେମିତି କ'ଣ ଅଛି?
ବହୁତ ଭଲ, ଘର ଯାହା ଇଏ ସେୟା ଡିଟୋ। ଡାଲି ଯାହା, ଭଜା ଘର, ପୁରା ସଜ ଭାତ। ଆଜି ଯାହା ସିଏ ଆଣିବେ ସେତିକି ସରିଯିବ, କାଲିକି ତା ଆଣିବେ, ଆଉ କିଛି ବଳି ନଥିବ। ଖାଲି ପିଆଜ, ଅଦା, ରସୁଣ ଥିବ, ଆଉ କିଛି ନଥିବ।
କେଉଁ ଆଇଟମଟା ବେଶୀ ଭଲ ଲାଗେ ଆପଣଙ୍କୁ?
ସାଧା ଆଇଟମ୍ ସବୁ ବହୁତ ମାଛ କିନ୍ତୁ ବହୁତ ଥରେ ଥରେ ଖାଇଛୁ।
ଗୁଡ଼ାକ।
ମାଛ ବି ଘର ପିସ୍ ଅପେକ୍ଷା ଇଏ ତିନି ପିସ୍ ଗୋଟା ଗୋଟେ ପିସ୍ ତିନି ପିସ୍ 50 ଟଙ୍କା ଗୋଟେ ପିସ୍।
ବଡ଼ ବଡ଼ ପିସ୍ ରହୁଛି। ଆଜ୍ଞା।
ହେଲା କି? ଆଉ ଚିକେନ ମଟନ ଛାଡ଼ିକି ତ ଅଲଗା କଥା। କିନ୍ତୁ ବହୁତ ବଢ଼ିଆ ଚୁନା ମାଛ, ବଡ଼ ମାଛ ସବୁ ବହୁତ ଫାଷ୍ଟ କ୍ଲାସ୍।
ଆମ ପାଖରେ ବି ଅଛନ୍ତି ବନମାଳୀ ସାର୍। ସାର୍ ନମସ୍କାର, କେମିତି ଅଛନ୍ତି?
ଭଲ ଅଛି ଆଉ।
ଆଜ୍ଞା, କେତେ ବର୍ଷ ହେଇଯିବ ହୋଟେଲଟା ତାହେଲେ?
ଇଏ ହୋଟେଲ ଯାହା ହେଲେ ଆଜ୍ଞା 25-26 ବର୍ଷ ହୋଟେଲ।
25-26 ବର୍ଷ ହୋଟେଲଟା। କେଉଁ ଜାଗାରେ ଅଛି ଟିକେ କହିଦେବେ କି ଆଉ ଥରେ?
ଏଇଟା ହେଉଛି ଜୟଦେବ ବିହାର ଛକ, ନିରୁପମା ଆପାର୍ଟମେଣ୍ଟ ପଛପଟେ, ଦୁର୍ଗା ମଣ୍ଡପ ସାଇଡ଼୍ରେ।
ଆଚ୍ଛା, କ'ଣ କ'ଣ ସବୁ ଆଇଟମ୍ ଗୁଡ଼ା ହୁଏ ସବୁ ଏଠି?
ଆମର ସାର୍ ମିକ୍ସ ତରକାରୀ, ଚିଲି ପନିର, ଚିଲି କୋବି ଆଉ ଛତୁ ବେସର, ଛତୁ ରାଇ ଆଉ କାକୁଡ଼ି ସାଲାଡ଼, ଚିପ୍ସ, ଏସବୁ ଯାହା ଜେନେରାଲ ଖାଦ୍ୟ। ଆଉ ସବୁଠୁ ଭଲ ଆଇଟମଟା ଆମର ହେଲା ଚଣା ମସଲା। ଆଉ ଗୋଟେ ପାନ ଚୁଙ୍ଗୁଡ଼ି ମୁଣ୍ଡ ପକେଇ ଗୋଟେ ମିକ୍ସ କରୁ ରବିବାର, ବୁଧବାର, ଶୁକ୍ରବାର।
ଆଚ୍ଛା ଆଚ୍ଛା
ଏଇସବୁ ଜିନିଷ ଉପରେ ଆମେ ଟିକେ ସାର୍ ଟିକେ ଲୋକ କେମିତି ଶାନ୍ତିରେ ଖାଇବେ, ଲକ୍ଷ୍ୟସ୍ଥଳୀ ଆମର ହେଲା ସେ।
ନା, ସେଇଟା ତ ନିହାତି ଭାବରେ ରହିବା ଦରକାର। ଆଉ ନନଭେଜରେ କ'ଣ କ'ଣ ହୁଏ ସବୁ?
ମଟନ୍ ହୁଏ, ଚିକେନ୍ ହୁଏ, ଆଉ ଚୁଙ୍ଗୁଡ଼ି ବି ହୁଏ, ଆଉ ପୋହଳା ମାଛ, ଯାହା ଭଲ ଫ୍ରେଶ୍ ଜିନିଷ ଦେଖିବୁ ତାକୁ ହିଁ ଆଣିବୁ, ତାକୁ ହିଁ କରିବୁ।
ସବୁ ଫ୍ରେଶ୍ ଜିନିଷ ତାହେଲେ ତିଆରି ହୁଏ?
ଆଉ ସବୁ ହିଁ ସେଦିନ ସରିଯାଏ ଆମ ଜିନିଷ।
ଆଚ୍ଛା, ଆଜି କ'ଣ କ'ଣ ଆଭେଲେବୁଲ୍ ଅଛି?
ଆଜି ଆମର ଅଛି ମାଛ ଅଛି, ଚିକେନ୍ ଅଛି, ମଟନ୍ ଅଛି, ମିକ୍ସ ତରକାରୀ, ଚିଲି କୋବି, ଚିଲି ପନିର, ବେସର ଛତୁ ରାଇ ଆଉ କାକୁଡ଼ି ସାଲାଡ଼, ଚିପ୍ସ, ଶାଗ ଭଜା।
ସବୁ ଜିନିଷ ଅଛି ତାହେଲେ? ସବୁ ଜିନିଷ ଆଭେଲେବୁଲ୍ ଅଛି।
ସବୁ ଆଜ୍ଞା ଆମର ଫିକ୍ସ ରେଟ୍। ଆଉ ଟିକେ ଲୋକ ଆମର ଲକ୍ଷ୍ୟସ୍ଥଳୀ ଅଛି, ଲୋକ ଟିକେ ଶାନ୍ତିରେ ଆସନ୍ତି।
କେତେ କ'ଣ ପଇସା କ'ଣ ରହିଛି ମଟନ୍ ପ୍ଲେଟ୍ର ପଇସାଟା?
ମଟନ୍ ପ୍ଲେଟ୍ଟା ଆଜ୍ଞା 8 ପିସ୍ 300 ଟଙ୍କା।
8 ପିସ୍ 300 ଟଙ୍କା।
ଆଜ୍ଞା।
ହାଫ୍ଟା?
ହାଫ୍ଟା 150 ଟଙ୍କା।
150 ଟଙ୍କା।
ଆଜ୍ଞା।
ଆଉ ଚିକେନଟା?
ଚିକେନ୍ ଖାଲି ଲେଗ୍ ପିସ୍ ହାଫ୍ ପ୍ଲେଟ୍ ହେଉଛି 130 ଟଙ୍କା, ମାନେ ବଡ଼ ବଡ଼ ଲେଗ୍ ପିସ୍ ତିନିଟା।
ଆଚ୍ଛା, 130 ଟଙ୍କା।
ଆଜ୍ଞା।
ଆଉ ଥାଳି ଗୁଡ଼ା କେତେ କ'ଣ ଆସୁଛି ତାହେଲେ?
ଥାଳି ସାର୍, ଆମେ ଯିଏ ଯାହା ଖାଇବ, ଆପଣ 50 ଟଙ୍କା ଖାଇପାରିବେ, 60 ଟଙ୍କାରେ ଖାଇପାରିବେ, ଯିଏ ଯାହା ଖାଇବ। ଆମର ଯେମିତି ଥାଳି ସିଷ୍ଟମ୍ ନାହିଁ।
ଆଚ୍ଛା, ଯିଏ ଯାହା ଖାଇଲା ସେଇ ହିସାବରେ ମିକ୍ସ କରିକି ପଇସା ହେବ।
ସେଇ ଅନୁସାରେ ପଇସା।
ଠିକ୍ ଅଛି।
ବାଦାମ ଫାଦାମ ସବୁ ପଡ଼ିକି ଇଏ ହେଲା ଗୋଟେ ମିକ୍ସ ତରକାରୀ।
ଆଚ୍ଛା, ମିକ୍ସ ଭେଜ୍।
ମିକ୍ସ।
ଆଜ୍ଞା।
ୟା ପ୍ଲେଟ୍ଟା ହେଉଛି 60 ଟଙ୍କା, ହାଫ୍ ପ୍ଲେଟ୍ଟା ହେଉଛି 30 ଟଙ୍କା। ଏଇଟା ହେଲା ଆଜ୍ଞା ସାର୍ ଚିଲି କୋବି। ଚିଲି କୋବିଟା ସାଧାରଣ ଲୋକ ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ, ପିଲା ବି ଖାଇପାରିବେ। ୟା ପ୍ଲେଟ୍ଟା ହେଉଛି 100 ଟଙ୍କା, ହାଫ୍ ପ୍ଲେଟ୍ଟା ହେଉଛି 50 ଟଙ୍କା। ଇଏ ହେଉଛି ଆଜ୍ଞା ସାର୍ ଚିଲି ପନିର। ଇଏ ଚିଲି ପନିର ପ୍ଲେଟ୍ଟା ହେଉଛି 140 ଟଙ୍କା, 16 ପିସ୍, 8 ପିସ୍ ହେଲା 70 ଟଙ୍କା। ଏଇଟା ହେଲା ସୋରିଷ ଆମ୍ବୁଲ ଇଏ ଦେଇକି ପାଳ ଛତୁ। ଏଇଟା ସାର୍, ଏଇଟା ହେଲା ସାର୍ ପାଳ ଛତୁ।
ପାଳ ଛତୁ ବେସର।
ହଁ, ବେସର, ସୋରିଷ ଆମ୍ବୁଲ।
ଘରୋଇ ଟାଇପର ବେସର।
ଘରେ ଟାଇପ୍ ସବୁ ସାର୍, ଘରୋଇ ଟାଇପ୍।
କେତେ କ'ଣ ଅଛି ଏଇଟା?
ୟା ପ୍ଲେଟ୍ଟା ହେଉଛି ସାର୍ 140 ଟଙ୍କା।
140।
ହଁ, ହାଫ୍ ପ୍ଲେଟ୍ 70। ଆଜ୍ଞା। ଆଉ ଏଇଟା ସାର୍ ହେଲା ଆମର ଏଇଟା ମଟନ୍। ଆଜି ଅଫ୍ ଦିନ, ତେଣୁ ଟିକେ ଅଳ୍ପ ମଟନ୍ ଆସିଛି।
କେତେ କ'ଣ ହେଇଛି ଯାହାହେଲେ ବି?
ୟା ପ୍ଲେଟ୍ଟା ହେଉଛି ଆମର 300 ଟଙ୍କା, 8 ପିସ୍, 4 ପିସ୍ ହେଲେ 150 ଟଙ୍କା। ରୁଟି ସାର୍ ଦେଖନ୍ତୁ, ଆମର ରୁଟି ସାଇଜ୍, ଏ ରୁଟି ସାଇଜ୍ଟା, ଏ ରୁଟି ଗୋଟାକ ହେଉଛି 6 ଟଙ୍କା।
ପୁରା ବେଲା ହେଇକି ସେକା ହେଉଛି?
ହଁ, ନାଇଁ, ଆମେ ମେସିନ୍ ରୁଟି ଆଣୁ। ମେସିନ୍ ବେଲା ଆସୁଛନ୍ତି, କିନ୍ତୁ ଆମେ ସେଗୁଡ଼ା ପସନ୍ଦ କରୁନୁ।
ହାତ ତିଆରି ରୁଟିଟା ହିଁ ସ୍ୱାଦ ଲାଗେ ନା?
ଆମର ଆଦତ ସେଇଆ ସାର୍। ମେସିନ୍ ରୁଟି ଆମର ଉଷୁନା ଭାତ, ବୁଝିଲେ? ଏଇଟା ସାର୍ ଆମର ଉଷୁନା ଭାତ, ୟା ପ୍ଲେଟ୍ଟା ହେଉଛି 20 ଟଙ୍କା। ଏଇଟା ଅରୁଆ ଭାତ, ୟା ପ୍ଲେଟ୍ଟା ହେଉଛି 25 ଟଙ୍କା।
ଉଷୁନାର ଦୁଇଟାକ ଅଛି ଆଉ।
ହଁ, ଏଇଟା ସାର୍ ଡାଲି। ହଁ, ଡାଲି କିଲୋ ବର୍ତ୍ତମାନ 160 ଟଙ୍କା। ଆମର ଡାଲି ବଡ଼, ଏଇ କପ୍, ବଡ଼ କପ୍, ଏଇ କପ୍ ଦେଖନ୍ତୁ, ଏଇ କପ୍, ୟା ଦେହରେ ଗୋଟେ କପ୍ ଦେଲେ 10 ଟଙ୍କା। 10 ଟଙ୍କା। ଏଇଟା ସାର୍ ହେଲା ମାଛ। ମାଛ ଏଇଟା, ହଁ, ୟା ପିସ୍ଟା 50 ଟଙ୍କା, ବୁଝିଲେ? ଆଉ ଏଇଟା ସାର୍ ଚିପ୍ସ, ଏଇଟା ହେଉଛି
ଆଳୁ କଲରା ଚିପ୍ସ।
ଆଳୁ କଲରା ଚିପ୍ସ। ପ୍ଲେଟ୍ଟା 40 ଟଙ୍କା, ହାଫ୍ ପ୍ଲେଟ୍ଟା 20 ଟଙ୍କା। ଇଏଟା ହେଲା, ଇଏ ସାର୍ ହେଲା ଗୋଟେ ଭଜା।
ଆଳୁ ବିନ୍ ଭଜା।
ଆଳୁ ବିନ୍ ଭଜା। ହଁ, ୟା ପ୍ଲେଟ୍ଟା ହେଉଛି 40 ଟଙ୍କା, ହାଫ୍ ପ୍ଲେଟ୍ 20 ଟଙ୍କା। ଇଏ ସାର୍ ଭେଣ୍ଡି ଭଜା, ୟା ପ୍ଲେଟ୍ଟା ହେଉଛି 40 ଟଙ୍କା, ହାଫ୍ ପ୍ଲେଟ୍ 20 ଟଙ୍କା। ଏ ସାର୍ ଭର୍ତ୍ତା, ୟା ପ୍ଲେଟ୍ଟା ହେଉଛି 20 ଟଙ୍କା।
ଏ ସାଲାଡ଼।
ସାର୍ ସାଲାଡ଼, ସେ ଲେମ୍ବୁ ସାର୍ ଆଉ। ଆଜ୍ଞା ସାର୍, ଲେମ୍ବୁ ସଫିସିଏଣ୍ଟ ଭାତ। ବୁଝିଲେ? ଗୋଟେ ଲୋକ ଥରେ ଖାଇଲେ ଆଉ ଦ୍ୱିତୀୟ ଥର ନାହିଁ।
ମାଗିବନି ଆଉ।
ଯଦି ଦୋକାନ ଭିତରୁ 500 କଷ୍ଟମର ଆସିବେ, ସେକେଣ୍ଡ ଟାଇମ୍ 10 ଜଣ ଖଣ୍ଡେ ମାଗିବେ। ବୁଝିପାରିଲେ କି? ଆଉ ସବୁ ସାର୍ ଟିକେ ଲକ୍ଷ୍ୟସ୍ଥଳୀ ରହିଲା, ଟିକେ ଲୋକ ଶାନ୍ତିରେ ଖାଇବେ, ଶାନ୍ତିରେ ହାତ ନେବେ।
ନିହାତି ଭାବରେ।
ଏଇଆ ହେଲା ଲକ୍ଷ୍ୟ।
ନାଇଁ, ଆଉ ଗୋଟେ ଜାଗାରେ ମୁଁ ଦେଖିଛି ଭାତ ଦେଲା ସେମାନେ ଟିକେ କଞ୍ଜୁସି ଟାଇପ୍ର, ଟିକେ ଅଳ୍ପ ଟିକେ ଭାତ ଦେବେ।
ଆମ ନାଇଁ, ଆମ ଲେମ୍ବୁ ଗୋଟା ସାର୍, ଏଇ ବର୍ତ୍ତମାନ ବର୍ଷା ଦିନ ଲେମ୍ବୁ ଆସୁନି। ଗୋଟା 5 ଟଙ୍କା ଲେଖା ଲେମ୍ବୁ ଦେଇକି ଆଣୁଛୁ ଆମେ।
ହୁଁ ହୁଁ ହୁଁ
ଏ ଲୋକଙ୍କୁ ଦରକାର। ଆମ ଲକ୍ଷ୍ୟସ୍ଥଳୀ ସାର୍ ହେଲା ମାନେ ଲୋକ ଟିକେ ଘରେ ଆଇଟମ୍ ଭଳିଆ ଶାନ୍ତିରେ ଖାଇବେ।
ଆରାମସେ ଆତ୍ମଶାନ୍ତି କରି ଖାଇକି ଯାଆନ୍ତୁ।
ହଁ, ଆତ୍ମଶାନ୍ତି କରି ଖାଇକି ଯାଆନ୍ତୁ।
ଯଦି ମିନିମମ୍ ଲୋକ, ଯଦି ଜଣେ ଗରିବ ଶ୍ରେଣୀ ଲୋକ ଯଦି ଆସିଲେ, କେତେ ଟଙ୍କା ଦେଇକି ପେଟ
ଆଜ୍ଞା, ଏଠି ଲୋକ 50 ଟଙ୍କାରେ ଖାଉଛନ୍ତି, 40 ଟଙ୍କାରେ ଖାଉଛନ୍ତି, ଭାତ ଡାଲି ଟିକେ ଭଜା।
ଆରେ ଆରେ।
ଏଠି ଲୋକ 60 ଟଙ୍କାରେ ଖାଉଛନ୍ତି, 70 ଟଙ୍କାରେ ଖାଉଛନ୍ତି। ଆମର ବେଶୀ ବିଲ୍ ନାହିଁ ସାର୍।
ନାଇଁ, ଆଜିକାଲିକା ରେଟ୍ରେ 50 ଟଙ୍କାରେ କୋଉଠି ଖାଇବା ମିଳୁଛି ମୁଁ ବି ଦେଖିନି।
ନାଇଁ ସାର୍, ଯିଏ ଯାହା ସାର୍ ଖାଇଲା। ଆମର ଆଉ ସେମିତି ଥାଳି ସିଷ୍ଟମ୍ ନାହିଁ।
ଆଜ୍ଞା ଆଜ୍ଞା
ଆମର ଏଠି ଜାଣିବା ଲୋକ ହିଁ ଆସନ୍ତି। ନ ଜାଣିବା ଲୋକ, ଆପଣ ଜାଣିଛନ୍ତି ବୋଲିକି ଆସିଲେ ଏଠି ଗୋଟେ ପୁରୁଣା ହୋଟେଲ ବୋଲିକି ଜାଣିଲେ। ଆମର ବୋର୍ଡ଼ ଫୋର୍ଡ଼ ସେତେ ନାହିଁ, ସେତେ ଆଡ଼ା ଚଢ଼ା ନାହିଁ।
ରାତିରେ ଶୁଣୁଛୁ ଆପଣ ତଡ଼କା ଆଇଟମ୍ ଗୁଡ଼ା?
ହଁ, ତଡ଼କା ସାର୍, ଚଣା ମସଲା ସାର୍, ଇଏ ନାନ୍, ବଟର ନାନ୍ ଏସବୁ।
ତନ୍ଦୁରୀ ଫନ୍ଦୁରୀ ହେରିକା ବି ହୁଏ ବୋଧେ ରାତିରେ, ନାଇଁ?
ନା, ତନ୍ଦୁରୀ ଚିକେନ୍ ଫିକେନ୍ କରୁନୁ।
ଏବେ ହଉନି, ଆଗରୁ ହଉଥିଲା।
ହଁ, ନା, ଆଗରୁ ହଉଥିଲା ଚିକେନ୍। ଆମେ ଏତିକି ତ ଯୋଗେଇଲା ବେଳକୁ ଆମକୁ ନାହିଁ ଆଉ।
ହଁ ହଁ
ଆମର ନା ଯେଉଁ ଗୋଟେ ଜିନିଷ ହେଉଛି ସାର୍, ମାନେ ମାର୍ଜିନ୍ ଲାଭ, କିନ୍ତୁ ଆକ୍ଚୁଆଲି ତନ୍ଦୁରୀ ଚିକେନ୍, ଚିକେନ୍ ପକୋଡ଼ା ଏଗୁଡ଼ା ଲାଭ ବେପାର, କିନ୍ତୁ ଆମ ପାଖରେ ଲୋକ ନାହାନ୍ତି, ଆମେ କରୁନୁ।
ଏତିକି କଲେ ସେ ତ ବେଳ ପାଉନି ଆଉ।
ଆମେ ଦେଖ, ଆମେ ନିଜେ ମାଲିକ, ନିଜେ ହିଁ ଚାକିରି।
ଆଜ୍ଞା, ତାହେଲେ ଆଜି ଆପଣ ଆମକୁ କ'ଣ ସଜେଷ୍ଟ କରିବେ, କ'ଣ ଟ୍ରାଏ କଲେ ଭଲ ହେବ?
ଆପଣ ଆମର ଏଇ ଛତୁଟା ଟିକେ ଖାଆନ୍ତୁ। କାକୁଡ଼ି ସାଲାଡ଼, ଭାତ, ଏସବୁ ଜେନେରାଲ ଆଇଟମ୍ ଟିକେ ଖାଆନ୍ତୁ ଆଉ।
ମଟନଟା ଭଲ ରହିବ?
ହଁ, ମଟନ୍ ଭଲ ଅଛି।
ଠିକ୍ ଅଛି ତାହେଲେ ଆଉ।
ଆଉ ଆମେ ମାର୍କେଟିଂ ନିଜେ କରିବୁ, କେହି ଆଣିକି ଦେଲେ ଆମେ ରଖିବୁ।
ଆଜ୍ଞା। ନଅଟାରେ ଭଲ ଲାଗନ୍ତା ଭିଡ଼ିଓ।
ହେଇଯିବ। ଆଜ୍ଞା, ଆପଣ କେବେଠୁ ଆସୁଛନ୍ତି ଏଠି ଖାଇବାକୁ?
ଏଠି ତଥାପି ମୁଁ 10-12 ବର୍ଷ ହେଲା ଆସୁଛି।
କେମିତି କ'ଣ ଅଛି ଏକ୍ସପିରିଏନ୍ସ?
ଭଲ ଖାଇବା, କିଛି ଅସୁବିଧା ନାହିଁ।
ପଇସା ହିସାବରେ କ୍ୱାଲିଟି କେମିତି କ'ଣ?
ପଇସା ହିସାବରେ କ୍ୱାଲିଟି ଠିକ୍ ଅଛି।
ଆପଣ କେଉଁଟା ବେଶୀ ଭଲ ଲାଗେ, କେଉଁ ଖାଇବା?
ମିକ୍ସ ତରକାରୀ।
ଆଜ୍ଞା।
ଆଉ ତାଙ୍କର ବେଶୀ ପୋହଳା ମାଛଟା ବି ବହୁତ ଭଲ ଲାଗେ, ଚୁନା ମାଛ ତରକାରୀ, ମଟନ୍ ତ ମୁଁ ବେଶୀ ଟାଇମ୍ ଖାଏନି, କିନ୍ତୁ ଚୁନା ମାଛ ବେଶୀ। ମାଛ ବି ଭଲ ତାଙ୍କର, ପୁରା ଜିଅନ୍ତା ମାଛ। ଆଉ ମିକ୍ସ ତରକାରୀ, ତାଙ୍କର ଗୋଟେ ଚୁଙ୍ଗୁଡ଼ି ଘାଣ୍ଟ ହୁଏ।
ଚିଙ୍ଗୁଡ଼ି ଘାଣ୍ଟ, ହଁ, ଏ ବିଷୟରେ ଆମେ ବି ଶୁଣିଛୁ। ରାତିରେ ପ୍ରାୟ ଟିକେ ରୁଟି ଫୁଟି ସହିତ ତଡ଼କା ଫଡ଼କା ହେରିକା ଯୋଉ ହୁଏ।
ତଡ଼କା ଫଡ଼କା ତ ମୁଁ ରାତିରେ ତ ଆସେନି, ଦିନରେ ଆସିଛି ପୁରା।
ନାନ ଫାନ ହେଉଛି।
ଆପଣଙ୍କୁ କେମିତି କ'ଣ ଲାଗେ ଏଠି?
ବହୁତ ବେଷ୍ଟ।
କେତେ ବର୍ଷ ହେଲା ତାହେଲେ ଆସିଛନ୍ତି ତାହେଲେ?
ମୁଁ 10-12 ବର୍ଷ।
10-12 ବର୍ଷ ହେଲା। କେଉଁଟା ବେଶୀ ଭଲ ଲାଗେ ଖାଇବାକୁ?
ବେଶୀ ମଟନଟା ଭଲ ଲାଗେ।
ମଟନଟା। ମଟନ ସହିତ?
ମାଛ, ଇଏ ଚୁଙ୍ଗୁଡ଼ି ଘାଣ୍ଟ।
ଆଜି କ'ଣ ଖାଉଛନ୍ତି ତାହେଲେ?
ଆଜି ମାଛକୁ ସାଲୁଟ।
କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ତ ପ୍ରଥମରୁ ଯେଉଁଟା ଆସୁଛନ୍ତି ଆଜି ଯାଏଁ ସେମିତି ସେମ୍ ଖାଇବା ଅଛି ନା ଚେଞ୍ଜ ଚାଞ୍ଜ କିଛି ଅଛି?
ସେଇ ପୁରା ସେମ୍, ପୁରା ସେମ୍।
ଠିକ୍।
ବଢ଼ିଆ ଲାଗେ।
କେତେ ବର୍ଷ ହେଲା ଆସୁଛନ୍ତି?
ହେଇଗଲାଣି 5-6 ବର୍ଷ। ସବୁ ଏଠି ଭଲ ଲାଗେ, ମାଛ, ମଟନ୍, ଚିକେନ୍ ଯାହା ଖାଇବ ସବୁ ଫେବରାଇଟ୍।
କ'ଣ ପାର୍ସଲ ହେଉଛି ଏବେ?
ଏଟା ମିକ୍ସ ଭେଜଟା।
Mix veg. Mix ଭେଜ୍ଟା ବେଶୀ ସେଲ୍ ରହୁଛି ବୋଧେ?
ହଁ, ମିକ୍ସ ଭେଜ ଭଲ ହେଉଛି।
ଆମେ ସାର୍ ଡେଲି ଆଇଟମ୍ ଚେଞ୍ଜ ହେବ, କୋଉଦିନ ମିକ୍ସ ହେବ, କେଉଁଦିନ ଶାଗ ମୁଗ ହେବ, କେଉଁଦିନ ଜହ୍ନିଆଳୁ ପୋସ୍ତକ ହେବ, କେଉଁଦିନ ବୁଟ ଡାଲି କଖାରୁ ପଡ଼ିକି ତରକାରୀ ହେବ।
ଆଜ୍ଞା। ଆଜ୍ଞା।
ସେମିତି ଗୋଟେ ଲୋକଙ୍କର ଗୋଟେ ଇଣ୍ଟରେଷ୍ଟ ହେବ, ମୁଁ ଘରେ ଖାଇଲା ଭଳିଆ ଏଇ ଟାଇପ୍ର ହେବ।
ସବୁବେଳେ କିନ୍ତୁ ଚେଞ୍ଜ ହେଉଥିବ ଆପଣଙ୍କ ଜିନିଷଟା, ଫିକ୍ସ ବାଲା ସେମିତି କିଛି ଇଏ ନାହିଁ।
ହଁ, ଚେଞ୍ଜ ସାର୍ ସବୁବେଳେ ନାଇଁ।
ଆଚ୍ଛା, ନାଇଁ, ଭଲ ଭଲ, ସେଇଟା ନିହାତି ଭାବରେ ଦରକାର। ଚେଞ୍ଜ ହେଲେ କ'ଣ ଲୋକମାନଙ୍କୁ ବି ଇଚ୍ଛା ହେବ ଖାଇବାକୁ, ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ ଆସିକି ଖାଇବା ପାଇଁ।
ନାଇଁ, ଆମର ଉଦ୍ଦେଶ୍ୟ ହେଲା ସାର୍, ହୋଟେଲ କ'ଣ ସବୁ ଜିନିଷ, ଆପଣ ସବୁ ଜିନିଷ କ'ଣ ଗୋଟେ ଖାଇଲେ ଭଲ ଲାଗିବ?
ନା।
ବୁଝିଲେ,
ଲୋକମାନେ ତ ସେଥିପାଇଁ ହୋଟେଲରେ ଖାଆନ୍ତି। ସବୁବେଳେ ସେମ୍ ଜିନିଷ ଖାଇବେ ତାଙ୍କୁ ତ ବିଲକୁଲ ଭଲ ଲାଗିବନି।
ପାଟିକି ରୁଚିଲା ଭଳିଆ ଖାଇଲା ଭଳିଆ ସେମିତି ସାର୍ ଟିକେ ଚିନ୍ତା କରି କରିବାକୁ ପଡ଼ୁଛି। ଆଉ କ'ଣ, ଆମେ ନିଜେ ଆଜ୍ଞା ମାର୍କେଟିଂ କରିବୁ, 1 ନମ୍ବର କରିବୁ, 4 ନମ୍ବର କରିବୁ, ଗାନ୍ଧୀ ମାର୍କେଟ କରିବୁ, ହୋଲସେଲ୍ ଦୋକାନରୁ ନିଜେ କିଣିକି ଆଣିବୁ, ବୁଝିଲେ।
ଆଜ୍ଞା।
କେହି କମ୍ପିଟିସନ୍ ନହେଲେ ସାର୍ ଟିକେ ହେବନି।
ନିଜେ ନ କଲେ ତ କ୍ୱାଲିଟି ଉପରେ ରହିବନି ଜିନିଷଟା ନା।
ଏତେ ଭିତରକୁ ଲୋକ ସାର୍ ଆସିବେନି।
ଆଜ୍ଞା, ନାଇଁ, ନିହାତି ଭାବରେ ଆମେ ଦେଖିପାରୁଛୁ ଗହଳି ପ୍ରବଳ ଅଛି, ଭଲ ଅଛି।
ଚାଲିଛି ସାର୍ ଏସବୁ ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ।
ରାତି କେତେଟା ଯାଏଁ ଖୋଲା ରହୁଛି?
ରାତି 11ଟା ପର୍ଯ୍ୟନ୍ତ ଖୋଲା।
ରାତି 11ଟା ଯାଏଁ। ଠିକ୍।
ରାତିରେ ଆଉ ଖୋଲିଲେ ଚାଲିବ, ଖଟି ହେଉନି ସାର୍।
ଆଜ୍ଞା। ହଁ, କେତେ ବି କରିବେ?
ଏଇ ରାତିରେ ଏମିତି ଅଟା 3ଟା ରୁଟି ହେଉଛି, 15 କିଲୋ ଅଟା ରୁଟି ବେଲିଲା ବେଳକୁ କେତେ ସାର୍?
ଆଜ୍ଞା।
ଆଉ ଥରେ ଗୋଟେ ଭାଇ ଆଣିଦେଲେ ସେମିତି
ଲେଗ୍ ପିସ୍ଟା ଗୋଟେ ମିନିଟ୍। କେତେ କ'ଣ ପ୍ରାଇସ୍ ରହୁଛି ୟାର?
ହାଫ୍ଟା 130 ଟଙ୍କା।
ହାଫ୍ଟା 130, 3 ପିସ୍ ରହୁଛି।
ଆରେ ନିଅ।
ଗହଳି ମାନେ ଯେମିତି ଦେଖିପାରୁଥିବେ, ମାନେ ଏଇଠି ଫୁର୍ସତ ନାହିଁ କାହାକୁ ବି। ସବୁ କିଏ ପାର୍ସଲ ବାନ୍ଧିବାରେ ବ୍ୟସ୍ତ ତ କିଏ ଥାଳି ଦେବାରେ ବ୍ୟସ୍ତ। ଗହଳି ପୁରା ଅଲଗା ପ୍ରକାର ଅଛି। ଆଉ ପୁରା ଯେହେତୁ ପ୍ରାଇମ୍ ଲୋକେସନ୍ ଉପରେ ରହୁଛି, ଆପଣ ନିହାତି ଭାବରେ ଦେଖିପାରୁଥିବେ ସମସ୍ତେ ପୁରା ଆରାମସେ ମନ ଖୁସି କରିକି ଖାଉଛନ୍ତି, କାରଣ ଯେହେତୁ ପ୍ରାଇସ୍ଟା ବି ରିଜନେବଲ୍ ରହୁଛି, ତ ବହୁତ ଭଲ ଲାଗିଲା ନିହାତି ଭାବରେ। ଆଉ ମୋ ସାଙ୍ଗରେ ତ କଥା ହେଇକି ବହୁତ ଭଲ ଲାଗିଲା ନିହାତି ଭାବରେ। ଆରେ, thank you.
ସାର୍ଙ୍କୁ
ପାର୍ସଲଟା ବେଶୀ ରହୁଛି, ପାର୍ସଲ ଯାହାହେଲେ ଦିନକୁ କେତିକି କ'ଣ ସେଲ୍ ରହୁଛି?
ଦେଖୁନାହାନ୍ତି କେତେ ଲୋକ ଖାଲି ପାର୍ସଲ।
ଦିନକୁ କେତିକି କ'ଣ ସେଲ୍ ରହୁଛି ହେଲେ ପାର୍ସଲ?
ପାର୍ସଲ ଯାହାହେଲେ ଡେଲି ସାର୍ 7-8 ହଜାର ଟଙ୍କା ଖାଲି ପାର୍ସଲ ପଡ଼ୁଛି।
7-8 ହଜାର ଟଙ୍କା। ତ ପାର୍ସଲଟା ହେଭି ରହୁଛି ତାହେଲେ ଡିମାଣ୍ଡ। ଆଉ
ପାର୍ସଲ ଏତେ ଫିକ୍ସ ରେଟ୍, ଏତେ ଭଲ ଖାଦ୍ୟ ଏମାନେ କେଉଁଠି ପାଉନାହାନ୍ତି।
ଆଜ୍ଞା,
ଆଉ ନହେଲେ ସାର୍ ଏତେ ଭିତରୁ ଲୋକ ଆସିବେ? ହୋଟେଲ ଅଛି କିଏ ଜାଣୁଛି ଭିତରେ ପାଣି?
ସେ ଭିତରକୁ ହେଇଯାଉଛି, ଏଇଟା ହେଲା କଥା। ଆଉ କିନ୍ତୁ ଯେହେତୁ ଏତେ ପୁରୁଣା ହୋଟେଲ, ଲୋକ ଜାଣିଛନ୍ତି ନା, ଏଇଟା ହେଲା କଥା। ଆମେ ତ ସାର୍ଙ୍କ ହାତରେ କଥା ହେଲୁ, ସେ ବହୁତ ଭଲସେ ବୁଝେଇଲେ। ଆଉ ତାଙ୍କର ବି ମେନ୍ ମୋଟିଭଟା କହିଲେ ଯେ ସେ ଚାହୁଁଛନ୍ତି ଯେଉଁମାନେ ବି ଆସୁଛନ୍ତି ଏଇଠି ଖାଇବାକୁ, ଆତ୍ମା ଶାନ୍ତି କରି ଖାଇ ଯାଆନ୍ତୁ। ଆଉ ସେ ସବୁବେଳେ ସବୁ ଜିନିଷ ଫ୍ରେଶ୍ ହିଁ ୟୁଜ୍ କରୁଛନ୍ତି, ସେ ତାଙ୍କ କହିବା ଅନୁସାରେ। ଆଉ ଗୋଟେ କଥା ହେଲା, ଆମେ ବେଶୀ କିଛି ଅର୍ଡ଼ର କରୁନୁ, ବସ୍ ନର୍ମାଲ୍ ଭାତ, ଡାଲି, ମଟନ୍ ଟିକେ ହାଫ୍ଟେ, ଆଉ ଛତୁ ବେସର। ଯେହେତୁ କହିଲେ ଆଜି ଟିକେ ଛତୁ ବେସରଟା ସ୍ପେଶାଲ୍ ଅଛି, ତ ସେଇଟା ଟିକେ ଛତୁ ବେସର ଟିକେ ଅର୍ଡ଼ର କରାହେଇଛି ଅଳ୍ପ। ଆଉ ଭାବୁଛୁ ଗୋଟେ ଘାଣ୍ଟଟା ଅର୍ଡ଼ର କରିବା ବୋଲି। ଆଉ ଅଲରେଡ଼ି ଅର୍ଡ଼ର କରିଦେଇଥିଲି ଯାହା ଯାହା କହିଥିଲି ଆପଣଙ୍କୁ। ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ଖାଇବା ଜିନିଷ ସବୁ ବେହେରା ହୋଟେଲର, ଯେଉଁଟାକି ଜୟଦେବ ବିହାରରେ ଅଛି। ତ ମୁଁ ଅର୍ଡ଼ର କରିଥିଲି ନର୍ମାଲ୍ ମଟନ୍ ହାଫ୍, ଗୋଟେ ମଟନ୍ ଅର୍ଡ଼ର କରିଥିଲି। ତା ବାଦେ ଛତୁ ବେସର, ଯେହେତୁ ଭାଇ ରେକମେଣ୍ଡ କଲେ କି ନାଇଁ ଛତୁ ବେସର ଟ୍ରାଏ କରନ୍ତୁ, ଟିକେ ସ୍ପେଶାଲ୍ ଅଛି, ତ ଭାତ, ସାଲାଡ଼ ଆଉ ଲେମ୍ବୁ ଟିକେ। ଆଉ ତ ବର୍ତ୍ତମାନ ଲେମ୍ବୁଟା ଚିପୁଡ଼ିଆ, ଖାଇବା ଆରମ୍ଭ କରିବା। ଆଉ ଗରମ ଗରମ ମଟନ୍ ଝୋଳକୁ ଉଷୁନା ଭାତରେ ପକେଇ ଖାଇବାର ମଜାଟା ଅଲଗା।
ବର୍ତ୍ତମାନ ସିନା ପିସ୍ଟା ଟ୍ରାଏ କରିବା। ତ ଛତୁ ବେସରଟା ଯେମିତି ଦେଖିପାରୁଥିବେ, ସେ କହିଥିଲେ କି ଛତୁ ବେସରଟା ସ୍ପେଶାଲ୍ ଅଛି। ଛତୁ ବେସରଟା ଟ୍ରାଏ କରିବା କେମିତି ଲାଗୁଛି। ପାଟିଟା ପୁରା ରିଫ୍ରେଶ୍ ହେଇଗଲା, ମାନେ ଯେଉଁ ଆମ୍ବୁଲ ହେରିକା ପଡ଼ିଛି, ତା ଘରୋଇ ଟାଇପ୍ର ଯେଉଁ ବେସରଟା ଅଛି, ବହୁତ ବଢ଼ିଆ ଲାଗିଲା ଛତୁ ବେସରଟା। ଆଉ ଯେହେତୁ ପାଳ ଛତୁଟା ଅଛି, ତ ସେଇଟା ତ ବଢ଼ିଆ, କାରଣ ପ୍ରାୟ ହୋଟେଲରେ ସବୁବେଳେ ବଟନ୍ ଛତୁ ହିଁ ୟୁଜ୍ କରୁଛନ୍ତି, କିନ୍ତୁ ପାଳ ଛତୁ ବହୁତ ରେୟାର ମିଳେ। ଆଉ ପାଳ ଛତୁର ବେସର ଖାଇଲେ ହିଁ ମୋତେ ମଜାଟା ପୁରା ନିଆରା। ଆଉ 150 ରୁପିଜ୍ରେ ଚାରିଟା ଡିସେଣ୍ଟ ଡିସେଣ୍ଟ ପିସ୍ ହିଁ ରହୁଛି, ଦେଖିପାରୁଥିବେ, ଷ୍ଟାଣ୍ଡାର୍ଡ଼ ସାଇଜ୍ ପିସ୍ ରହୁଛି। ଆଉ ଭଲ ଭଲ ପିସ୍ ଗୁଡ଼ା ବି ଦେଇଛନ୍ତି ମୋତେ। ଆଉ ଚର୍ବି ଦୁଇଟା ରହିଲା, ଝୋଳ ନର୍ମାଲ୍ ଯେମିତି ରହିବା କଥା ରହିଲା। କାରଣ 150 ରୁପିଜ୍ରେ ଆଜିକାଲି ମଟନ୍ ମିଳିଲା ବହୁତ ରେୟାର, କାରଣ ଆମେ ବି କଭର୍ କରିଛୁ, କିନ୍ତୁ ବହୁତ କମ୍ ଜାଗାରେ ଯେଉଁଠିକି 150 ରୁପିଜ୍ରେ ଆଜିକାଲିକା ଡେଟ୍ରେ ମଟନ୍ ମିଳୁଛି। 150ରେ ପ୍ରୋଭାଇଡ଼ କରୁଛନ୍ତି ମାନେ ତ ବହୁତ ଭଲ, ମାନେ ବହୁତ ଆଫୋର୍ଡେବଲ୍ ରହୁଛି ଅବଭିୟସଲି। ତ ମଟନ୍ଟା ତ ମୁଁ ଟ୍ରାଏ କଲି, ଆଉ ସିରିୟସଲି ଯଦି କହିବି, 150 ରୁପିଜ୍ ହିସାବରେ, ମାନେ ଏତେ କମ୍ ପଇସାରେ ମୁଁ ଯଦି କିଛି କମ୍ପ୍ଲେନ୍ ବି କରିବି, ମାନେ ମୋତେ ଏଇଟା ଟିକେ ଭ୍ୟାଲିଡ଼ ଲାଗିବନି, କାରଣ ଯାହା ଯେମିତି ଅଛି 150 ରୁପିଜ୍ ହିସାବରେ, ଯେତିକି ପଇସା ହିସାବରେ ଯାହା ଯେମିତି ଅଛି, ବହୁତ ଭଲ ଅଛି। ଆଉ ସେକେଣ୍ଡ କଥା ହେଲା, ମୋତେ ଟିକେ ହାଲକେଇକି ଲୁଣଟା ଅଧିକ ଲାଗିଲା, କାରଣ ମୁଁ ତ ଲୁଣ ଟିକେ କମ୍ ହିଁ ଖାଏ, ଆପଣ ନିହାତି ଭାବରେ ଜାଣିଥିବେ। କିନ୍ତୁ ଲୁଣ ପାଣି କଥା ଆଜି କ'ଣ କାଲି କ'ଣ, ସେଇଟା କେହି କିଛି କହିପାରିବେନି, ତ ସେଇଟା କିଛି ଗୋଟେ କମ୍ପ୍ଲେନ୍ରେ ଯିବନି ଅବଭିୟସଲି। କିନ୍ତୁ 150 ରୁପିଜ୍ ହିସାବରେ ଟେଷ୍ଟଟା ଯେମିତି ଅଛି, ବହୁତ ଭଲ ଅଛି। ଆଉ ସେକେଣ୍ଡ କଥା ହେଲା, ସମସ୍ତେ ଆସିକି ଖାଉଛନ୍ତି, ଖୁସିରେ ହେଇକି ଯାଉଛନ୍ତି, ଯେହେତୁ ଏତେ କମ୍ ପଇସା ରହୁଛି। ମାନେ ଗରିବ ଶ୍ରେଣୀର ଲୋକଠୁ ଆରମ୍ଭ କରିକି ନର୍ମାଲ ମିଡ଼ିଲ୍ କ୍ଲାସ୍ ପର୍ଯ୍ୟନ୍ତ କି ଅପର ମିଡ଼ିଲ୍ କ୍ଲାସ୍ ଲୋକମାନେ ଯେଉଁମାନେ ବି ଆସୁଛନ୍ତି ଖାଇବା ପାଇଁ, ବହୁତ ଖୁସିରେ ଯାଉଛନ୍ତି। କାରଣ ଏଠି କେବଳ ଖାଲି ଗରିବ ଲୋକମାନେ ବୋଲି ନୁହନ୍ତି, ଅଫିସ୍ ମାନେ ଯେହେତୁ ଜୟଦେବ ବିହାର ଗୋଟେ ମାନେ ପ୍ରାଇମ୍ ଲୋକେସନ୍, ଗୋଟେ ସେଣ୍ଟର ଜାଗା ଉପରେ ଅଛି, ତ ବହୁତ ଅଫିସିଆଲ ଷ୍ଟାଫ୍ସ ହେଲେ କି ଯେଉଁମାନେ ବୁଲାବୁଲି କରିବାକୁ ଆସୁଛନ୍ତି ଭୁବନେଶ୍ୱର, ଟୁରିଷ୍ଟ ମାନେ ହେଲେ, ସେମାନେ ଏଇଠି ଖାଇକି ଯାଉଛନ୍ତି। ଆଉ ଯେହେତୁ କମ୍ ପ୍ରାଇସ୍ ରହୁଛି, ଅବଭିୟସଲି ମନ ଖୁସି କରିକି ଖାଇକି ଯାଉଛନ୍ତି ସେମାନେ। କାରଣ ଆଜିକାଲିକା ଡେଟ୍ରେ ଏତେ କମ୍ ପଇସାରେ ମଟନ୍ ପୁଣି 150 ଟଙ୍କା ପ୍ରୋଭାଇଡ଼ କରିବାଟା କିଛି ଛୋଟ କଥା ନୁହଁ। ଆପଣ ବି ନିହାତି ଭାବରେ ଜାଣିଥିବେ, ଯେଉଁଠି ଯେଉଁଠି ମଟନ୍ ଖାଇଥିବେ, ମିନିମମ୍ ପ୍ରାଇସ୍ଟା 180, 190, 200, 220, 250, ପାଖାପାଖି 300, 350 ତ ରେଷ୍ଟୁରାଣ୍ଟରେ ସେଇଟା ହେଇଗଲା, ମୋତେ ସେଇଟା କହିବା ଦରକାର ନାହିଁ। କିନ୍ତୁ ଏମିତି ନର୍ମାଲ୍ ଢାବାରେ 150 ରୁପିଜ୍ ହିସାବରେ, କାରଣ ଆଜିକାଲି ଢାବାରେ ବି 150ରେ ମଟନ୍ ମିଳୁନି, ନର୍ମାଲି 180, 190 ହେଇଗଲାଣି ମଟନ୍ ଗୁଡ଼ାକ। ଆଉ ପୁଣି ଏତେ ଭଲ ଭଲ ସାଇଜ୍, ଆପଣ ନିହାତି ଦେଖିପାରୁଥିବେ, ମୋତେ କହିବା ଦରକାର ନାହିଁ, ପୁରା ଷ୍ଟାଣ୍ଡାର୍ଡ଼ ସାଇଜ୍ ରହୁଛି ପିସେସ୍ ଗୁଡ଼ାକ। ତ ଏତେ ଭଲ ଭଲ ସାଇଜ୍ ରହୁଛି, ପୁଣି ଦୁଇଟା ଚର୍ବି ରହୁଛି, ଝୋଳ ବି ଦେଉଛନ୍ତି, ଅବଭିୟସଲି ଭଲ ରହୁଛି। ଆଉ ଗୋଟେ ସେକେଣ୍ଡ କଥା, ଥାଳି ସିଷ୍ଟମ୍ ଏଠି ବିଲକୁଲ ବି ନାହିଁ। ଆପଣ ଯାହା ଖାଇବେ ସେଇ ହିସାବରେ ହିଁ ପଇସା ଦେବେ। ଯେମିତି ଭାତ ରାତି କରିଥିଲେ 20 ଟଙ୍କା ରହିଲା, ସାଲାଡ଼ ଯେମିତି ଏକ୍ସଟ୍ରା ରହିଲା, ଇଏ ଝୋଳ ଯେମିତି ଅଲଗା ରହିଲା। ଥାଳିରେ କ'ଣ ନା ଗୋଟେ ଗୋଟେ ଜିନିଷ ଥାଏ, ଆମକୁ ଇଚ୍ଛା ହୁଏନି ଖାଇବାକୁ, କିନ୍ତୁ ସେଗୁଡ଼ା ଦେଇଦିଅନ୍ତି ବାଧ୍ୟ ହେଇକି, ଆଉ ତା ପାଇଁ ପଇସା ବି ନିଅନ୍ତି, ସେଥିରେ ଇନକ୍ଲୁଡ଼ ହେଇକି ଥାଏ, ତ ଜଣାପଡ଼େନି ସେଇ ଜିନିଷଟା। କିନ୍ତୁ ଏଇଠି ଆପଣଙ୍କ ହିସାବରେ ଦରକାର, ଆପଣ ଆଳୁ ଚକଟା ଦରକାର ନାହିଁ, ମଗେଇବେନି, ଆଳୁ ଭଜା ଦରକାର ନାହିଁ, ମଗେଇବେନି, ଭାତ କେବଳ ଭାତ, ସାଲାଡ଼, ମଟନ୍ ଟିକେ ମଗେଇଦେଲେ, ଡାଲି ବି ମଗାନ୍ତୁନି, ସେତିକି ଖାଇଦେଲେ, ତା ପାଇଁ ସେତିକି ହିଁ ପଇସା ଦେଇକି ଯାଆନ୍ତୁ। ତ ଲୋକମାନେ ବି ଖୁସି ହେଲେ, ସେ ବି ଖୁସି ହେଲେ, ତ ଆଉ କିଛି କହିବା ଦରକାର ନାହିଁ। ଆଉ ଯେଉଁମାନେ ଏଇଠି ଅଲରେଡ଼ି ଟ୍ରାଏ କରିଛନ୍ତି, ଆପଣମାନଙ୍କ ଏକ୍ସପିରିଏନ୍ସ କେମିତି ଥିଲା ଆମକୁ କମେଣ୍ଟ ବକ୍ସ ଜଣାଇବା ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ଟ୍ରାଏ କରିନାହାନ୍ତି, ଥରଟେ ଟ୍ରାଏ କରନ୍ତୁ, ଦେଖନ୍ତୁ, ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହୁଛି ଆମ କମେଣ୍ଟ ବକ୍ସ ସିଓର ଜଣାଇବେ। ଆଉ ତ ଏକ୍ସପିରିଏନ୍ସ କଥା ଯଦି ମୁଁ କହିବି, ଏତିକି ପଇସା ହିସାବରେ ଯେତିକି ଖାଇବା ସେ ପ୍ରୋଭାଇଡ଼ କରୁଛନ୍ତି, ସିରିୟସଲି କହିବି, ମାନେ ଆପଣ ଯେମିତି ପ୍ରଥମରୁ କହିଥିଲି, ମାନେ ଯେଉଁମାନେ ଆଫୋର୍ଡ଼ ବି କରିପାରିବେନି ମଟନ୍ ଖାଇବା ବଡ଼ ବଡ଼ ହୋଟେଲ କି ରେଷ୍ଟୁରାଣ୍ଟ, ସେମାନେ ଏଠି ଆସିକି ଆରାମସେ ଖାଇପାରିବେ, ଯେହେତୁ 150 ରୁପିଜ୍ ରହୁଛି ଆଉ ଡିସେଣ୍ଟ ପିସ୍ ଗୁଡ଼ା ବି ରହୁଛି। ତ ୟା ଦେହରେ କିଛି କମ୍ପ୍ଲେନ୍ କରିବା କି ୟା ଦେହରେ ରିଭ୍ୟୁ ଦେବା ମୋତେ କାହିଁ ଲାଗୁନି ଠିକ୍ ହେବ, କାରଣ ଯେହେତୁ ପ୍ରାଇସ୍ ହିସାବରେ ଯେମିତି ମିନିମାଲ୍ ପ୍ରାଇସ୍ କ୍ୱାଣ୍ଟିଟି ସେତିକି ଦେଉଛନ୍ତି, ସେ କହୁଛି ବହୁତ ବଢ଼ିଆ ଲାଗେ। ଆଉ ସେକେଣ୍ଡ କଥା ହେଲା, ଆଉ ଯାହା ନର୍ମାଲ୍ ତ ନିଆଁ ପାଣି କଥା, ଆଜି କ'ଣ ଅଛି କାଲି କ'ଣ ଅଛି ସେଇଟା କେହି କିଛି କହିପାରିବେନି। ଆମ ଏକ୍ସପିରିଏନ୍ସ ଆଜି ଭଲ ରହିଲା, କାଲିକି ଆଉ କାହାର କ'ଣ ଏକ୍ସପିରିଏନ୍ସ ହେବ ସେଇ ଜିନିଷ ଆମେ କେବେ ବି କାହାକୁ କହିପାରିବାନି କି ଗ୍ୟାରେଣ୍ଟି ଦେଇକି କହିପାରିବାନି ଯେ ହଁ ଆଜି ଏଇଟା ଭଲ ଲାଗିବ, କାଲି ଏଇଟା ଭଲ ଲାଗିବ। କିନ୍ତୁ ଆଜି ଆମର ଏକ୍ସପିରିଏନ୍ସ ହିସାବରେ ମୁଁ କହୁଛି ବହୁତ ଭଲ ଲାଗିଲା, ପ୍ରାଇସ୍ ହିସାବରେ ପୁରା ବଢ଼ିଆ ଥିଲା। ଆଉ ଲୋକମାନଙ୍କ ଗହଳି ଦେଖିକି ତ ଆପଣ ନିହାତି ଜାଣିପାରୁଥିବେ, ମୋତେ କହିବା ବିଲକୁଲ ବି ଦରକାର ନାହିଁ ଲୋକମାନେ କେତେ ଭଲ ପାଇବା ଦେଉଛନ୍ତି ହୋଟେଲକୁ। ତ ଆପଣ ଯଦି ଟ୍ରାଏ କରିନାହାନ୍ତି, ଗୋଟେ ଥର ଆସନ୍ତୁ, ଟ୍ରାଏ କରନ୍ତୁ। ଆପଣଙ୍କୁ ଟ୍ରାଏ କରିସାରିଲା ପରେ କେମିତି ରହିଲା ଏକ୍ସପିରିଏନ୍ସଟା ଆମକୁ କମେଣ୍ଟ ବକ୍ସ ଜଣାଇବା ବିଲକୁଲ ବି ଭୁଲିବେନି। ସେବେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।